ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ସମସ୍ତଙ୍କ ପସନ୍ଦର ରେସିପି ଚାଉମିନ୍ ବନେଇବା। ବନେଇବାଟା ବହୁତ ସହଜ, ଖାଇବାଟା ବହୁତ ସ୍ୱାଦିଷ୍ଟ। ଥରେ ଏମିତି ବନାନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ଦିନେ ଭାବିଲି ଟିକେ ଅଲଗା କରି ବନେଇବି ମୋ ନିଜସ୍ୱ ଆଇଡ଼ିଆରେ, ଆଉ ଆପଣ ବିଶ୍ୱାସ କରିପାରିବେନି, ଏତେ ଟେଷ୍ଟି ବନିଥିଲା ଯେ ସେବେଠାରୁ ମୁଁ ଏଇ ଟାଇପ୍ର ବନେଇବା ପାଇଁ ଚେଷ୍ଟା କରିଛି। ତେବେ କେମିତି ବନେଇଛି ଆଉ କ'ଣ କ'ଣ ନେଇ ବନେଇଛି, ଆସନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଗୋଟେ ପ୍ୟାନ୍ରେ 2 ଗ୍ଲାସ୍ ପାଣି ଦେଇ ତାକୁ ଫୁଟେଇ ନେଇଛି। ସେଥିରେ 1 ଚାମଚ ରିଫାଇନ୍ ତେଲ, ଅଧା ଚାମଚ ଲୁଣ ଦେଇ ଅଧା ପ୍ୟାକେଟ୍ ଚାଉମିନକୁ ପକାଇ ନେବି। ଆଉ ଚାଉମିନକୁ ହାଫ୍ ବଏଲ୍ କରିନେବି, ପୁରା ସିଝେଇବିନି। ଏମିତି ଗୋଟେ ଜାଲିବାଲା ପାତ୍ର ନେଇ ସେଥିରେ ଛାଣି ନେବି। ଏବେ ମୁଁ କଡ଼େଇଟି ବସେଇ ନେଇଛି ଗରମ ହେବା ପାଇଁ। ଏଥର ଗୋଟେ ଗ୍ରାଇଣ୍ଡର ଜାର୍ରେ 2ଟି କଞ୍ଚା ଲଙ୍କା, ଖଣ୍ଡେ ଅଦା ଆଉ 4 କୋଲା ରସୁଣ ନେଇ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ପେଷ୍ଟଟି ଏମିତି ବନିଯାଇଛି। ଏବେ କଡ଼େଇଟି ଗରମ ହେଇଯାଇଛି। ସେଥିରେ 3 ଚାମଚ ରିଫାଇନ୍ ତେଲ ପକାଇ ନେବି। ଏଠି ଅଳ୍ପ ଗ୍ରୀନ୍ କ୍ୟାପ୍ସିକମ୍, ଗୋଟେ ୟେଲୋ କ୍ୟାପ୍ସିକମ୍ ଆଉ ଗୋଟେ ରେଡ଼୍ କ୍ୟାପ୍ସିକମ୍, 50 ଗ୍ରାମ ପନିର ନେଇଛି। ଏଠି ମୁଁ 1 କପ୍ ବନ୍ଧାକୋବି ନେଇଛି ଆଉ ଏଠି ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ଲମ୍ବା ଲମ୍ବା କାଟି ନେଇଛି। ଏବେ ପିଆଜକୁ ତେଲରେ ପକାଇ ନେବି, ଟିକେ ଭାଜି ନେବି। ପିଆଜଟି ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ କ୍ୟାପ୍ସିକମ୍କୁ ପକାଇ ନେବି। ଆଉ ବନ୍ଧାକୋବିକୁ ପକାଇ ନେବି, ଗୋଳେଇ ନେବି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବି। ଏବେ ଭଜାଟି ଏମିତି ହେଇଯାଇଛି। 1ରୁ 2 ମିନିଟ୍ ପରେ ସେଥିରେ ବଟା ମସଲାକୁ ପକାଇ ନେବି, କଟା ହୋଇଥିବା ପନିର ଆଉ ଫ୍ରୋଜେନ୍ ଗ୍ରୀନ୍ ମଟରକୁ ପକାଇ ନେବି। ତାକୁ ଭଲ ଭାବେ ଗୋଳେଇ ନେବି। ଏବେ ମୁଁ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଏଥିରେ ମସଲା ମ୍ୟାଗି ଅଧା ଚାମଚ, ଟମାଟୋ ସସ୍ 1 ଚାମଚ, ସୋୟା ସସ୍ ଅଧା ଚାମଚ, ଚିଲି ସସ୍ ଅଧା ଚାମଚ ଦେଇ ତାକୁ ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ, ଏବେ ଗୋଟେ ପ୍ଲେଟ୍ରେ ମୁଁ ଚାଉମିନକୁ ଏମିତି ଥଣ୍ଡା କରି ନେଇଥିଲି, କେମିତି ଗୋଟା ଗୋଟା ହେଇଯାଇଛି ଦେଖନ୍ତୁ। ସେଥିରେ ପକାଇ ନେବି ଆଉ ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେଇ ତାକୁ ଭଲ ଭାବେ ଗୋଳେଇ ନେବି। ଏମିତି କଣ୍ଟା ଚାମଚରେ ଗୋଳେଇବାକୁ ମଧ୍ୟ ସୁବିଧା ହେବ। ଦେଖନ୍ତୁ, ଏମିତି ଗୋଳେଇ ନେଇଛି। ଏବେ ଦେଖନ୍ତୁ, ଏକଦମ ମିଶାଇ ନେଲି। ଏବେ ଗୋଟେ ଟ୍ରେରେ ଚିଲି ସସ୍ ଆଉ ଟମାଟୋ ସସ୍ ସହିତ ତାକୁ ସଜେଇ ନେବି। ଦେଖନ୍ତୁ, କେତେ ସୁନ୍ଦର ଆମର ଚାଉମିନଟି ବନିଯାଇଛି। ଏମିତି ଉପାୟରେ ଥରେ ବନେଇକି ଟେଷ୍ଟ କରିବେ, ନିଶ୍ଚୟ ଭଲ ଲାଗିବ। ଆପଣଙ୍କ ମତାମତ ନିଶ୍ଚୟ ସେୟାର କରିବେ।
ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।